ଗଳ୍ପଟିର ଗାଳ୍ପିକ ଚିତ୍ତରଞ୍ଜନ ସାହୁ। ଏହା କଥା ସମ୍ବାଦରେ ପ୍ରକାଶ ପାଇଥିଲା। ଗପଟି ମୁଁ ପଢ଼ି ଶୁଣାଉଛି। ମୋତେ ବି ଭଲ ଲାଗିଲା, ହୁଏତ ଆପଣଙ୍କୁ ବି ଭଲ ଲାଗିପାରେ। ଏହା ଚିତ୍ତରଞ୍ଜନ ସାହୁଙ୍କର ଲେଖା, ଯାହାକି ବାପାରେ ଧନରେ କେତେ ଖୁସାମତ ସତ୍ତ୍ୱେ ଖାଇବାର ନାଁ ଧରୁନାହିଁ 8 ବର୍ଷର ଅବୋଧ ବାଳକ ଅମିତ। ତାର ଗୋଟିଏ ନୂଆ ଜୋତା ଦରକାର। କ'ଣ କରିବ ସରିତା? ନିଜ ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ କ'ଣ ବା ତା ହାତ ପାହାନ୍ତାରେ ଅଛି? କୋଉଠୁ ଗୋଟିଏ ଜୋତା ଆଣିଦେବ ଏକୋଇର ବାଳ ବେଶୀ କେଶ ନୁକ। ଗେରସ୍ତ ଦିନ ମଜୁରିଆ, ଖଟିଲେ ଖାଇବ, କିଏ ଅଛି ଆଗକୁ ପଛକୁ ଯେ? ଅମିତର ବାପା ଜଣେ ଦିନ ମଜୁରିଆ। ଅମିତର ବାପା ଯେତେବେଳେ ବିଲ କାମ ସାରି ଘର ଭିତରକୁ ଆସିଛନ୍ତି କି ନାହିଁ, ତାଙ୍କ ପାଖକୁ ଦୌଡ଼ି ଯାଇ ଅମିତ କହିଲା, ବାପା, ମୋତେ ଗୋଟେ ଜୋତା ଆଣିଦେବ। ସକାଳୁ କିଛି ହେଲେ ଖାଇନି, ଖାଲି ଜୋତା ଜୋତା ଜପି ହେଉଛି। ଅମିତର ମା କହିଲା। ଏକଥା ଶୁଣି ଅମିତର ବାପା କହିଲେ, ଠିକ୍ ଅଛି, ଆଜି ବଜାରକୁ ଯିବା ଜୋତା ପାଇଁ। ଦୁହେଁ ବଜାରକୁ ଗଲେ। ଅମିତ କହିଲା, ତମର କ'ଣ ହୋଇଛି ବାପା, ଏମିତି କାହିଁକି ଚାଲୁଛ? ଆଉ ଗୋଡ଼ରେ ସେଇଟା କ'ଣ ବାନ୍ଧିଛ? ସେ କୁନି ପୁଅ ଆଗରେ କେମିତି ବଖାଣିବେ? ଲଙ୍ଗଳ ମାଡ଼ରେ ଛେଚି ହୋଇଯାଇଥିବା ଗୋଡ଼ର ଅସହ୍ୟ ପୀଡ଼ାକୁ କେବଳ ଏତିକି କହିଲେ, ସେ କିଛି ନୁହେଁ ପୁଅ, ଟିକିଏ ଖଣ୍ଡିଆଟିଏ ହୋଇଯାଇଛି। ଅମିତ ବାଟରେ ଦେଖିଲା ଗୋଟିଏ ପିଲାଟିଏ ରାସ୍ତା କଡ଼ରେ ଘୁଷୁଡ଼ି ଘୁଷୁଡ଼ି ଯାଉଛି। ବାପାଙ୍କୁ ପଚାରିଲା, ବାପା, ଏ ପିଲାଟି ଏମିତି ଘୁଷୁଡ଼ି ଘୁଷୁଡ଼ି କାହିଁକି ଯାଉଛି? ତାର ଗୋଡ଼ ନାହିଁରେ ପୁଅ, ସେଥିପାଇଁ ସେ ଘୁଷୁଡ଼ି ଘୁଷୁଡ଼ି ଯାଉଛି। ଅମିତକୁ ବହୁତ ଦୁଃଖ ଲାଗିଲା। ତା ଆଖିରେ ଲୁହ ଜକେଇ ଆସିଲା। ନିଜକୁ ନିଜେ କହିଲା, ମୋର ତ ଗୋଡ଼ ଅଛି, ମୁଁ ଚାଲୁଛି, ଦୌଡ଼ୁଛି, ଦୌଡ଼ି ମଧ୍ୟ ଚାଲୁଛି, ଡେଉଁଛି, ଦୌଡ଼ି ମଧ୍ୟ ପାରୁଛି, କିନ୍ତୁ ଜିଦ୍ କରୁଛି ଜୋତା ପାଇଁ। ମୋର ତ ଚପଲ ଅଛି। କିନ୍ତୁ ତା ଗୋଡ଼ ନଥିବା ସତ୍ତ୍ୱେ ସେ ମନ ଦୁଃଖ କରୁନାହିଁ। ଏତିକି ବେଳେ ଅମିତର ନଜର ତାର ବାପାଙ୍କ ଗୋଡ଼ ଉପରେ ପଡ଼ିଗଲା। ରକ୍ତ ସବୁ କପଡ଼ା ଭେଦି ବାହାରକୁ ବହି ଚାଲୁଥାଏ। ଶେଷରେ ଅମିତ କହି ପକାଇଲା, ବାପା, ମୋର ଆଉ ଜୋତା ଦରକାର ନାହିଁ, ଚାଲ ଆଗ ଡାକ୍ତରଖାନା ଯିବା, ତମ ଗୋଡ଼ରେ କେତେ ରକ୍ତ ବୋହିଲାଣି। ଅମିତର ବାପା ପୁଅର ମୁଣ୍ଡକୁ ଆଉଁସି ଦେଲେ। ହୁଁ।